ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବୃହତ ବିଜୟ ହାସଲ କରିଛି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି କି ଏହି ବିଜୟ ପରେ ରାଜ୍ୟସଭାକୁ 5 ଜଣ ସଦସ୍ୟ ପଠାଇଛି ଆପ୍। ଦଳର ହାଇକମାଣ୍ଡ 5 ଜଣ ଚର୍ଚ୍ଚିତ ଚେହେରାଙ୍କୁ ରାଜ୍ୟସଭା ପଠାଇଛନ୍ତି। ଏହି ତାଲିକାରେ ରହୁଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ, ଦିଲ୍ଲୀରୁ ବିଧାୟକ ହୋଇଥିବା ରାଘବ ଚଢ୍ଢା, ଆଇଆଇଟିରୁ ଦିଲ୍ଲୀର ଆସୋସିଏଟ୍ ପ୍ରଫେସର ସନ୍ଦୀପ ପାଠକ, ଏଲ୍ପିୟୁର ପ୍ରତିଷ୍ଠାତା ତଥା ଚାନ୍ସେଲର ଅଶୋକ ମିତ୍ତଲ ଓ ବିଶିଷ୍ଟ ଶିଳ୍ପପତି ସଞ୍ଜୀବ ଅରୋରା। ଆଜି ଏହି 5 ଚେହେରାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଜାବରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଆପ୍। ନିର୍ବାଚନ ସମୟରେ ଚଡ୍ଡା ଆପ୍ର ପ୍ରଭାରୀ ଭାବରେ ଗୁରୁଦାୟିତ୍ୱ ତୁଲାଇଥିଲେ। ରାଘବ ଚଡ୍ଡା 2020 ରାଜେନ୍ଦ୍ର ନଗର ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହା ପୂର୍ବରୁ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ସେହିପରି ପ୍ରଫେସର ସନ୍ଦୀପ ପଞ୍ଜାବରେ ଆପ୍ର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ତେବେ ଆପ୍ରେ ଯୋଗଦେବା ପରେ 3 ବର୍ଷ ଧରି ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା ଦିଗରେ ସନ୍ଦୀପ ଏକ ବଡ଼ ଭୂମିକା ନିର୍ବାହ କରିଥିଲେ।